Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଅସ୍ତ୍ରବାଲା 36 ଡବଲ କଟୋରି ବ୍ଲାଉଜର ସିଲେଇ କରିବା। ତ ଏହାର କଟିଂ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଏଇଠି ଆଗ ଆମେ ଫ୍ରଣ୍ଟ ପାର୍ଟଟା ସିଲେଇ କରିବା, ତାପରେ ବ୍ୟାକ୍ ପାର୍ଟ ସିଲେଇ କରିବା। ତ ଏଇଠି ହେଉଛି ମୋର ଏଠି ପାର୍ଟ 1 କଟୋରୀ ନେଇଗଲି। ଏଇଠି ହେଉଛି ମୋର ଅସ୍ତ୍ର କପଡ଼ାରେ 2 ପିସ୍ ଅଛି। ତ ଏଇଟାକୁ ଏମିତି ଆମେ ଖୋଲିକି ରଖିଦେବା। ଅପୋଜିଟ୍ ସାଇଡ଼୍ ଦୁଇଟାକୁ ଖୋଲିବା, ଅପୋଜିଟ୍ ସାଇଡ଼୍ ଏମିତି ରହିଲା, ସାମ୍ନାସାମ୍ନି ହେଇକି ଏମିତି ରଖିଦେବା। ତାପରେ ରହିଲା ଯେଉଁ ଆମର ମେନ୍ କପଡ଼ା, ମେନ୍ କପଡ଼ାକୁ ବି ଆମେ ସେମିତି ଖୋଲିବା, ଯେମିତି ଅସ୍ତ୍ର କପଡ଼ାକୁ ଖୋଲିଲେ ଠିକ୍ ଏଇ ଟାଇପ୍ର ଖୋଲିଲେ। ତ ଏଇଠି ଆମର ସିଧା ସାଇଡ଼୍ଟା ତଳ ସାଇଡ଼୍ରେ ରହିଲା, ଏପଟେ ବି ସିଧା ସାଇଡ଼୍ଟା ତଳ ସାଇଡ଼୍ରେ ରହିଲା। ତେବେ ଅସ୍ତ୍ର କପଡ଼ା ଯେଉଁ ଆମେ ରଖିଥିଲେ ଏମିତି ଖୋଲିକି, ତାକୁ ଆଣିକି ଡାଇରେକ୍ଟ ଆ ଉପରେ ଏମିତି ରଖିବା, ରହିଗଲା। ଏବେ ରଖି ସାରିଲା ପରେ ୟା ଉପରେ ଆମେ ଚାରିଆଡ଼େ ସାଇଜ୍ କରିକି ସିଲେଇ କରିଦେବା। ଦୁଇଟାକ କଟୋରୀ ଆମର ସିଲେଇ ହେଇଗଲା। ତାପରେ ଆସିଲା ଆମର ପାର୍ଟ 2 କଟୋରୀ। ପାର୍ଟ 2 କଟୋରୀକୁ ଆଣିବା। ଠିକ୍ ସେମିତି ଏଇଟା ଯେମିତି ଆମେ ଖୋଲିକି ରଖିଥିଲେ, ଏଟାକୁ ବି ଆମେ ଠିକ୍ ସେମିତି ଖୋଲିକି ରଖିବା। ପାର୍ଟ 1 ଯେମିତି ଖୋଲିଥିଲେ ନା, ଏଇଟା ବି ସେମିତି ଖୋଲିଲେ। ତ ୟାକୁ ବି ଆମେ ମେନ୍ କପଡ଼ାକୁ ବି ସେମିତି ଖୋଲିବା, ସିଧାକୁ ତଳ ସାଇଡ଼୍ ରଖିବା। ଦେନ୍ ୟାକୁ ଆମେ ୟା ଉପରେ ରଖିବା। ନେକ୍ସଟ ଏଇଟାକୁ ପୁଣି ଆମେ ୟା ଉପରେ ରଖିବା। ଦୁଇଟାକୁ ରଖିଦେଲେ। ଏବେ ପୁଣି ଆମେ ଚାରି ସାଇଡ଼ରୁ ତାକୁ ଆମେ ସିଲେଇ କରିକି ୟା ସହିତ ଜଏଣ୍ଟ କରିଦେବା। ଦୁଇଟା କାମରେ ଏବେ ଏଠି ଜଏଣ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ଯେଉଁ ଆମର ଚାରି ପାଖରେ ଯେଉଁ କପଡ଼ା ଏକ୍ସଟ୍ରା ବଳକା ରହିଛି, ତାକୁ ଆମେ କାଟିକି ବାହାର କରିନେବା। ପାର୍ଟ 1 କଟୋରୀ ଆଉ ପାର୍ଟ 2 କଟୋରୀର ଯେତିକି ଆମର ଅସ୍ତ୍ର କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ବଳକା କପଡ଼ା ଥିଲା, ତାକୁ ଆମେ କାଟିକି ବାହାର କରିନେଲେ। ଏବେ ଆମେ ଏସ୍ ପଟିକୁ ମେନ୍ କପଡ଼ା ସହିତ ଜଏଣ୍ଟ କରିବା। ତ ଏଠି ବି ଏଟାକୁ ମୁଁ ଏମିତି ଟାଇପ୍ର ଖୋଲି ନେଲି। ତାପରେ ଆସିଲା ଆମର ମେନ୍ କପଡ଼ା। ମେନ୍ କପଡ଼ାକୁ ବି ସେମ୍ ପ୍ରୋସେସ୍ରେ ଖୋଲିବା। ସିଧାଟା ରହିବ ଆମର ତଳ ପଟେ, ଏମିତି ରଖିଦେବା। ୟା ଉପରେ ପୁଣି ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ସଜେଇକି ରଖିଦେବା। ରଖି ସାରିଲା ପରେ ଆମେ ତାକୁ କ'ଣ କରିବା ନା ପୁଣି ୟାକୁ ସିଲେଇ କରିଦେବା। ଆମେ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ସହିତ ଜଏଣ୍ଟ କରିଦେବା। ଏବେ ଆମେ ଭି ପଟିକୁ ସିଲେଇ କରିବା। ତ ଭି ପଟିକୁ ବି ସେମ୍ ପ୍ରୋସେସ୍ ଆମେ ଖୋଲିକି ରଖିଦେବା। ଇଏ ରହିଲା ଆମର ମେନ୍ କପଡ଼ା। ମେନ୍ କପଡ଼ାକୁ ଏବେ ଆମେ ସିଧାଟା ଉପର ପଟେ ରଖିବା। ଏବେ ଆଉ ସିଧାଟାକୁ ତଳ ପଟେ ରଖିବାନି। ଯଦି ଆମେ ଅଣ୍ଟାରେ ପଟି ଲଗେଇଥାନ୍ତେ, ତାହେଲେ ଆମେ ଏଟାକୁ ତଳ ପଟେ ଲଗେଇଥାନ୍ତେ। ତ ଏଟା ମୁଁ ପଲଟି କରିଦେବି, ତ ସେଥିପାଇଁ ଏମିତି ସିଧା ରଖିଲି। ତ ତା ଉପରେ ସେମ୍ ଏଟାକୁ ଆଣିକି ରଖିଲି ମୁଁ। ଏଟା ପଲଟି କରିଦେଲେ ସିଧା ସାଇଡ଼୍ଟା ଆମର ଉପର ପଟେ ହିଁ ରହିବ। ଏଟାକୁ ସେମ୍ ୟା ଉପରେ ରଖିଲି। ଆଗ ଗୋଟେ ପାର୍ଟ ସିଲେଇ କରିଦେବା। ଏବେ ଆମେ ତଳ ପଟେ ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ସିଧାରେ ସିଲେଇ ପକାଇବା। ସିଧାରେ ସିଲେଇ ପକାଇଦେଲେ। ଏବେ ଏଟାକୁ ଆମେ ତଳ ଆଡ଼କୁ ଆଣିବା। ତଳ ଆଡ଼କୁ ଆଣିକି ଏମିତି ପୁରା ପ୍ରେସ୍ କରିଦେବା। ଅସ୍ତ୍ର କପଡ଼ାକୁ ବି ଭିତର ଆଡ଼କୁ ଫୋଲ୍ଡ କରିଦେଲେ ସିଧାଟା ବି ଆମର ଉପର ପଟେ ରହିଗଲା। ତ ଏବେ ଏଇ ସାଇଡ଼୍ ସାଇଡ଼୍ରେ ଗୋଟେ ଆମେ ସିଲେଇ ପକାଇଦେବା। ଇଏ ହେଇଗଲା। ଏବେ ଆମର ଚାରି ସାଇଡ଼୍ରେ ତାକୁ ଆମେ ଭଲରେ ସିଲେଇ ପକାଇଦେବା। ଏବେ ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ସେଗୁଡ଼ାକୁ କାଟିକି ଆମେ ବାହାର କରିନେବା। ଦୁଇଟା ଯାକ ଭି ପଟି ଆମେ ସେମ୍ ପ୍ରୋସେସ୍ରେ ସିଲେଇ କରିଦେବା। ଏବେ ଆମେ ଏସ୍ ପଟିରେ ଯେଉଁ ବି ବଳକା କପଡ଼ା ଥିଲା, ତାକୁ ବି ଆମେ କାଟିକି ବାହାର କରିନେବା। ଏବେ ଆମେ କଟୋରୀକୁ ଜଏଣ୍ଟ କରିବା। ତ କଟୋରୀକୁ ଠିକ୍ ଏଇ ଟାଇପ୍ର ସଜେଇକି ରଖିଦେବା, ଯେମିତି ବଟମ୍ ହୁକ ଘର ପଟି ସବୁବେଳେ ଆମର ଦୁଇଟାକ ଆମ୍ନା ସାମ୍ନା ରହୁଥିବେ। ତ ଏଗୁଡ଼ାକୁ ଏମିତି ୟା ଉପରେ ରଖିଦେଲି। ରଖି ସାରିଲା ପରେ ଆମେ ଗୋଟେ କଟୋରୀ କରିବା, ତାପରେ ଆଉ ଗୋଟେ କରିବା। ତ ଏଇ ତଳ ସାଇଡ଼୍ରୁ ଆମେ ପୁରା ସମାନ ଭାବରେ ରଖିବା। ଆମର ସିଲେଇ ମାର୍ଜିନ୍ କେତେ? ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚ ଲେଖା ରଖିକି ପୁରା ଟୋଟାଲଟା ଆର ସେପଟ ସାଇଜ୍ ପର୍ଯ୍ୟନ୍ତ ସିଲେଇ କରିବା। ତ ଏଠି କଟୋରୀଟା ସିଲେଇ କଲାବେଳେ ଜମା ବି ଟାଣିବେନି, ପୁରା ଆମର ହାଲକା ହାତରେ ଧରିକି ସିଲେଇ କରିବେ, ପୁରା ସମାନ ଭାବରେ ଆସିବ, ନା କମ୍ ହେବ ନା ଅଧିକ ହେବ। ଯଦି ମୁଁ ଯେମିତି କାଟୁଛି ପ୍ରୋସେସ୍ କାଟନ୍ତି, ଆପଣଙ୍କର ପୁରା ଠିକ୍ ସେଇଭଳିଆ ହେବ। ତ ଏବେ ଆମେ ସିଲେଇ ମାର୍ଜିନ୍ ଦେବା। ଏଇ ଯେଉଁ ଆମେ ଟକ୍ସଟା ପକାଉଛେ, ଟକ୍ସଟା ଆମେ ଠିକ୍ ଭାବରେ ଜାଣିପାରୁନେ କେତେ ଇଞ୍ଚରେ ଦେବା। ତ ସେଇଥିପାଇଁ କ'ଣ କରିବା ନା ଏପଟୁ ଆମର ହାଫ୍ ଇଞ୍ଚରେ ଦାଗ ଦେବା। କାହିଁକି ହାଫ୍ ଇଞ୍ଚ ଦେଲେ? ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚରେ ଦାଗ ଦେଇଦେବା। ତାପରେ ଆମର ଦେଖିବା କଟୋରୀଟା ଆମେ କାଟିଥିଲେ କେତେ, ଆମେ କେତେ ଇଞ୍ଚରେ କାଟିଥିଲେ? 6 ଇଞ୍ଚ। ତ 6 ଇଞ୍ଚ ଆମର ରହିବା ଦରକାର ସିଲେଇ ପରେ। ଆମର କଟୋରୀଟା ରହିବ 6 ଇଞ୍ଚ। ତ 6 ଇଞ୍ଚ ମାନେ ଏଠି 2 ଫୋଲ୍ଡ ଅଛି, ତ ମୁଁ 3 ଇଞ୍ଚ, ଯେଉଁ ହାଫ୍ ଇଞ୍ଚ ଦାଗ ଦେଲି ସେଇଠୁ 3 ଇଞ୍ଚରେ ଦାଗ ଦେବି। ତ ଏଇଠୁ ଯେତିକି ହେଲା ସେଇଟା ଆମର ହେବ ଟକ୍ସ ପଏଣ୍ଟ। ତ ସେଇ ଟକ୍ସଟା ଆମେ ଉପରକୁ ଏବେ ଜଏଣ୍ଟ କରିବା। ଉପରେ ଯେଉଁ ଜଏଣ୍ଟ କରିବା, ଉପର ଆଡ଼ୁ ହାଫ୍ ଇଞ୍ଚ ଛାଡ଼ିଦେବା, ପୁରା ଲଗେଇ କରିବେନି, ଲଗେଇ କଲେ ପଫ୍ଟା ମୁନିଆ ଟାଇପ୍ର ଦେଖାଯିବ। ତ ଏଇଟାକୁ ତଳୁ ହାଫ୍ ଇଞ୍ଚ ଏମିତି ଦାଗ ଦେଇଦେବା। ସେଇ ଦାଗରେ ଏବେ କ୍ରସ୍ କରିକି ଆମେ ସେଇ ଦାଗରେ ଏଇଟାକୁ ମିଶାଇବା। ଏବେ ଆମେ ଯେଉଁ ସିଲେଇଟା କରିବା, ଏଇ ଗାର ଉପରେ ହିଁ ସିଲେଇ ପକାଇବା। ତ ଏଇଟାକୁ ଏଠି ମୁଁ ସିଲେଇ କରିନେଲି।
ତ ଏଇଠୁ ଏତିକି ଆମର କେତେ ରହୁଥିଲା? 6 ଇଞ୍ଚ ହେବା ଦରକାର। ତ ଏକ୍ସଟ୍ରା ଆମେ ହାଫ୍ ଇଞ୍ଚ ଲେଖା ନେଇଛେ, ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ। ତ ଟୋଟାଲ୍ କେତେ ହେଇଗଲା? 1 ଇଞ୍ଚ। ତ 6 inch plus 1 inch 7 inch ହେଲା। ତମର ଦେଖନ୍ତୁ, ପୁରା ଏଠି 7 ଇଞ୍ଚ ଅଛି, ପୁରା ଠିକ୍ ହେବ। ତ ଆମର ସିଲେଇ ମାର୍ଜିନ୍ ପରେ ଆମର 6 ଇଞ୍ଚ ରହିବ। ତ ଗୋଟେ କଟୋରୀ ଯେମିତି କଲେ, ଦୁଇଟାକୁ ଆମେ ସେମିତି କରିନେବା। ଏବେ ଦେଖନ୍ତୁ, ଆମ ଦୁଇଟାକ କଟୋରୀର ସିଲେଇ ପୁରା ପରଫେକ୍ଟ ଭାବରେ ମିଶୁଛି। ଉପର ଆଡ଼େ ବି ସମାନ, ଦୁଇଟାକ ଜଏଣ୍ଟ ବି ସମାନ, ତଳ ପଟେ ବି ସମାନ। ତ ଏଇଠି ଏସ୍ ପଟି ଦୁଇଟାକୁ ଏମିତି ସମାନ ଭାବରେ ରଖିଦେବା, ଆମ୍ନା ସାମ୍ନା କରିକି ରଖିବା। ତ ଏବେ ଆମେ ଦୁଇଟାକ କଟୋରୀକୁ ଏମିତି ସଜେଇକି ରଖିବା। ଗୋଟେ ଲେଫ୍ଟ ପଟେ ଜଏଣ୍ଟ ହେବ, ଗୋଟେ ରାଇଟ୍ ସାଇଡ଼୍ ପଟେ ଜଏଣ୍ଟ ହେବ। ତ ଏଇଭଳିଆ ରଖିଦେବା। ରଖିଦେଇକି ଆମେ ଗୋଟେ ପାର୍ଟ ଜଏଣ୍ଟ କରିବା, ତାପରେ ଆଉ ଗୋଟେ ପାର୍ଟ ଜଏଣ୍ଟ କରିବା। ତ ଏଇ କଟୋରୀଟାକୁ ଏବେ ଆମେ ୟା ଉପରେ ରଖିବା, ଏମିତି ଅଲଟେଇକି ରଖିଦେବା। ଏବେ ଏ ତଳପଟ ସାଇଡ଼୍ରୁ ପୁରା ଧରି ଧରିକି ଦେଖିବା, ଆମର ସମାନ ଆସୁଛି ନା ବଡ଼ ହେଉଛି ନା ଛୋଟ ହେଉଛି। ତ ଏମିତି ଜମା ବି ଟାଣିବେନି, ହାଲକା ହାତରେ ଦୁଇଟାକୁ ରାଉଣ୍ଡ ଟାଇପ୍ର କରି କରିକି ନେବେ। ଏମିତି ଦେଖି ଆମର ପୁରା ସେମ୍ ଭାବରେ ହେଉଛି, ତ ପୁରା ପରଫେକ୍ଟ ହେବ ଆମର। ତ ଏବେ ଆମେ ଏଇଟାକୁ ଜଏଣ୍ଟ କରିନେବା। ଏବେ ଜଏଣ୍ଟ ଯେଉଁ କରିବା, ତଳ ପଟୁ ଉପର ଆଡ଼କୁ ଜଏଣ୍ଟ କଲେ ବି ହେବ, ଉପର ପଟୁ ତଳ ଆଡ଼କୁ ବି ଜଏଣ୍ଟ କଲେ ହେବ। ତ ଏଠି ମୁଁ ଉପର ପଟୁ ତଳ ଆଡ଼କୁ ଜଏଣ୍ଟ କରିକି ଆଣିବି। ଜମା ବି ଟାଣିବେନି, ଟାଣିଲା ମାନେ ଛୋଟ ବଡ଼ ହେଇଯିବ କଟୋରୀ। ତ ଏଇଟା ଯେମିତି ଜଏଣ୍ଟ କଲି, ନେକ୍ସଟ ଆଉ ଗୋଟେ ପାର୍ଟ ବି ଆମେ ସେମିତି ଜଏଣ୍ଟ କରିଦେବା। ଦୁଇଟାକ ପାର୍ଟ ଆମର ଜଏଣ୍ଟ ହେଇଗଲା। ଏବେ ତଳେ ଆମେ ଭି ପଟି ଜଏଣ୍ଟ କରିବା। ତ ଭି ପଟି ଜଏଣ୍ଟ କରିବା ପାଇଁ ଦୁଇଟାକୁ ଏମିତି ଆମ୍ନା ସାମ୍ନା ରଖିଦେବା। ଏପଟେ ଆମର ଯେଉଁ ବଟମ୍ ହୁକ ପଟି ଲାଗିବ, ସେଇପଟେ ଆମର ଅଧିକଟା ରହେ। ଭି ପଟିରେ ଗୋଟେ ଅଧିକ ଥାଏ, ଗୋଟେ କମ୍ ଥାଏ। ତ ଅଧିକ ପଟଟା ଆମର ବଟମ୍ ହୁକ ପଟି ପଟେ ଲାଗିବ। ତ ଏଇଠି ଯେଉଁ ଆମେ ଟକ୍ସଟା ପକାଇଲେ ପପ୍ରେ, ସେଠି କ'ଣ ହେବ ନା ଆମର ଟିକେ ବଙ୍କା ହେଇଯାଏ ଏଇ ପଟଟା। ତ ବଙ୍କା ହେଇଯାଏ ବୋଲି ଆମେ ସିଧାରେ ଗୋଟେ ଆଗ ଦାଗ ଦେଇଦେବା। ତ ଭି ପଟି ଯେଉଁ ଲଗେଇବା ଏବେ, ସେଇ ଦାଗ ଉପରୁ ହିଁ ଆମେ ସିଲେଇ ପକାଇବା। ତ ଏଇ ଭି ପଟିକୁ ଏମିତି ଉପରେ ପକାଇବା। ୟାର ଯେଉଁ ଗାରଟା ଦେଇଥିଲି ଦେଖନ୍ତୁ, ସେଇ ଗାରରୁ ହିଁ ଉପରକୁ ରଖିକି ମୁଁ ଏଠି ସିଲେଇ ପକାଇବି। ସେ ଗାରରୁ ଉପରକୁ ରଖିବି, ତାପରେ ହାଫ୍ ଇଞ୍ଚ ଆମ ସିଲେଇ ମାର୍ଜିନ୍, ହାଫ୍ ଇଞ୍ଚ ଲେଖା ସିଲେଇ କରିବି। ଇଏ ହେଇଗଲା ଆମର। ଏଇଟା ଗୋଟେ ସିଲେଇ ପକାଇ ସାରିଲା ପରେ ଏଟାକୁ ତଳ ଆଡ଼କୁ ଏମିତି ସିଧା କରିବା। ତା ଉପରେ ଗୋଟେ ଆମେ ପ୍ରେସ୍ ଷ୍ଟିଚ୍ ପକାଇବା। ଏଇ ଷ୍ଟିଚ୍ଟା ପକାଇଲେ ପପ୍ଟା ଆମର ବହୁତ ଫିନିସିଂ ଭାବରେ ଦେଖାଯାଏ। ଯେଉଁଠି ଗୋଟେ ଷ୍ଟିଚ୍ ପକାଇଲେ, ସେଇଠୁ କ'ଣ କରିବା? ଟିକେ ଛାଡ଼ିକି ଆଉ ଗୋଟେ ପକାଇବା। ଏଇ ଜାଗାରେ ଆମର ଦୁଇଟା ସିଲେଇ ପଡ଼ିଥାଏ। ତ ଟିକେ ଛାଡ଼ିକି, ଯେମିତିକି ହାଫ୍ ଇଞ୍ଚ, ହାଫ୍ ଇଞ୍ଚରୁ କମ୍ ହେଲେ ବି ଚଳିବ। ତ ଦୁଇଟା ଯାକରେ ଏମିତି ଭି ପଟି ଆମେ ସମାନ ଲଗେଇଦେଲେ ଦେଖିବେ, ଏଠି ଭି ପଟି ବି ଜଏଣ୍ଟ ସମାନ ଜାଗାରେ ଆସିବ, କଟୋରୀ ଜଏଣ୍ଟ ବି ସମାନ ଜାଗାରେ ଆସିବ, ଉପର ସାଇଡ଼୍ ଜଏଣ୍ଟ ବି ସମାନ ଜାଗାରେ ଆସିବ। ଆମର ଦୁଇଟାକ ହେଇଗଲା। ଏବେ ଆମେ ବଟମ୍ ହୁକ ପଟି ଲଗାଇବା। ତ ଏଠି ମୁଁ ହୁକ ବାଲା କରୁଛି। ତ ରାଇଟ୍ ସାଇଡ଼୍ଟା ନେଲି ମୁଁ ହୁକ ଲଗାଇବା ପାଇଁ। ତ ଏଠି କପଡ଼ାର ଚଉଡ଼ାଟା ମୁଁ ନେଇଛି 4 ଇଞ୍ଚ। ଫୋଲ୍ଡ କରିଦେଲା ପରେ ତାକୁ ମୁଁ ରହିବ 2 ଇଞ୍ଚ। ତ 2 ଇଞ୍ଚ ଚଉଡ଼ା ନେଇଛି। ଏଠି ମୁଁ ବ୍ଲାଉଜଟାକୁ ସିଧା କପଡ଼ା ରଖିଲି, ସିଧା ଆଡ଼େ ରହିଲା। ଏଇଟାକୁ ଏମିତି ଉପର ପଟେ ଜଏଣ୍ଟ କରିବା। ଏପଟେ ଏମିତି ରଖିକି ହାଫ୍ ଇଞ୍ଚ ଲେଖା ରଖିବା, ଗୋଟେ ସିଧାରେ ସିଲେଇ କରିବା। ଯେଉଁ ଏକ୍ସଟ୍ରା କପଡ଼ା ତଳେ ଥିଲା, ସେତିକି ଆମେ କ'ଣ କରିବା? ଏଇଟା ଯେଉଁ ଟିକେ ତଳୁ କଟିଂ କରିବା ଏକ୍ସଟ୍ରା କପଡ଼ାକୁ, ତାପରେ ଉପର ଆଡ଼କୁ ମୋଡ଼ି ଦେଇକି ତାକୁ ଆମେ ସିଲେଇ କରିଦେବା। ତାପରେ ହେଇଗଲା ପରେ ଏଇଟାକୁ ଆମେ ତଳକୁ ପୁଣି କରିବା। ଏଠି ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇବା ପୁଣି। ଏମିତି ସିଲେଇଟା ପକାଇଲେ କ'ଣ ହୁଏ ନା, ଭିତର ଆଡ଼େ ଯେତେବେଳେ ଆମେ ଫୋଲ୍ଡ କରେ, କପଡ଼ାଟା ପୁରା ଫିନିସିଂ ଭାବରେ ଫୋଲ୍ଡ ହେବ, ଜମା ବି ଫୁଲିକି ରହିଲା ବେଳେ ଦେଖାଯିବନି। ତ ଏଇଠି ଏ କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିବା। ଦୁଇ ଫୋଲ୍ଡ କରିଦେବା। ତାପରେ ଏଇ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଏଇ ସିଲେଇଟା ମୁଁ ମେସିନ୍ରେ ପକାଇ ଦେଉଛି। ତାପରେ ଆମେ ହାତରେ ହେମିଂ କରିଦେବା। ତ ଏପଟେ ଆମେ ଲଗାଇବା କ'ଣ ନା ହୁକ ଘର ପାଇଁ। ହୁକ ଘର ପାଇଁ ଏଠି 3 ଇଞ୍ଚର ଚଉଡ଼ା ନେଇଛି। ଯଦି ଆପଣ କପଡ଼ା ଅଧିକ ଥାଏ, ତ ଅସ୍ତ୍ର କପଡ଼ା ନ ନେଇକି ଡାଇରେକ୍ଟ ଆପଣ ସେମିତି ମେନ୍ କପଡ଼ାରେ କରିପାରିବେ। କିନ୍ତୁ ଏଠି ଟିକେ କପଡ଼ାଟା ମୋଟା ହେବ ବୋଲି ମୁଁ ଏଠି ଅସ୍ତ୍ର କପଡ଼ା ୟା ସହିତ ଜଏଣ୍ଟ କରିଦେଉଛି। ଏବେ ଏଇଟାକୁ ଆମେ ଓଲଟା ସାଇଡ଼୍ ପକାଇବା। ଏମିତି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଇ ଯେଉଁ ଆମେ କପଡ଼ାଟା ଜଏଣ୍ଟ କରିଥିଲେ, ୟାକୁ ଆମେ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରିକି ହାଫ୍ ଇଞ୍ଚ ଲେଖା ଆମର ସିଲେଇ ମାର୍ଜିନ୍, ହାଫ୍ ଇଞ୍ଚ ଲେଖା ରଖି ଗୋଟେ ତଳକୁ ସିଲେଇ କରିବା। ସେମ୍ ଏଇଟା ବି ଆମେ ଟିକେ ତଳୁ କାଟିକି ଏଟାକୁ ଉପର ଆଡ଼କୁ ଫୋଲ୍ଡ କରିକି ସିଲେଇ କରିଦେବା। ନେକ୍ସଟ ଏଟାକୁ ସିଧା କରିକି ତାପରେ ପୁଣି ଗୋଟେ ସିଲେଇ ପକାଇଦେବା। ଏମିତି ସିଲେଇ ପକାଇଦେଲେ ଏଟାକୁ ସାମ୍ନା ଆଡ଼କୁ ଆଣିବା। ସାମ୍ନା ଆଡ଼ୁ ଆଣି ସାରିଲା ପରେ ପୁଣି ଗୋଟେ ଫୋଲ୍ଡ କରିବା। ଗୋଟେ ଫୋଲ୍ଡ କରିକି ଏଇ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଇଏ ହେଇଗଲା ଆମର ହୁକ I ଘର ତିଆରି ହେଇଗଲା। ଏବେ ଆମେ ୟାକୁ ଦୁଇଟାକୁ ଜଏଣ୍ଟ କରିବା ପାଇଁ ମଝିରେ ଗୋଟେ ପିନ୍ ଲଗେଇ ଦେଇପାରିବା, ନହେଲେ ମେସିନ୍ରେ ମଧ୍ୟ ସିଲେଇ ପକାଇ। ତ ଏଇଠି ଆମେ ବ୍ୟାକ୍ ପାର୍ଟଟାକୁ କଟିଂ କରିନଥିଲେ। ତ ବ୍ୟାକ୍ ପାର୍ଟର ଯେଉଁ ନେକ୍ରେ ଆମେ ରାଉଣ୍ଡ ସେପ୍ ଦେଇଥିଲେ, ତାକୁ ଏଇଠି ଆମେ କଟିଂ କରିନେଲେ। ଏବେ ରହିଲା ବ୍ୟାକ୍ ପାର୍ଟର ମେନ୍ କପଡ଼ାଟା, ସିଧାଟା ରହିଲା ତଳ ସାଇଡ଼୍ରେ, ଅଲଟାଟା ରହିଲା ଉପର ସାଇଡ଼୍ରେ। ତ ଏଇ କପଡ଼ାକୁ, ଯେଉଁ ଅସ୍ତ୍ର କପଡ଼ାକୁ ଆମେ ସମାନ ଭାବରେ ରଖିବା। ସମାନ ଭାବରେ ରଖିକି ଚାରିଆଡ଼େ ପିନ୍ ଲଗାଇଦେବା। ପିନ୍ ଲଗାଇଦେଲେ କ'ଣ ହେବ? ଆମେ ଯେତେବେଳେ ସିଲେଇ କରିବା, କପଡ଼ାଟା ଏପଟ ସେପଟ ହେବନି। ତ ଏବେ ଆମେ ଚାରି ସାଇଡ଼୍ରେ ତାକୁ ମେସିନ୍ରେ ଗୋଟେ ସିଲେଇ ପକାଇଦେବା। ଚାରି ସାଇଡ଼୍ରେ ଆମର ସିଲେଇ ହେଇଗଲା। ଏବେ ଯେଉଁ ଏକ୍ସଟ୍ରା ବଳକା କପଡ଼ା ଆମର ରହିବ, ତାକୁ ଆମେ କାଟିକି ସବୁ ବାହାର କରିନେବା।
ତ ଏବେ ଆମେ ଟକ୍ସ ପାଇଁ ମାର୍କିଂ କରିବା। ଟକ୍ସ ପାଇଁ ଆମେ ଏଇଠୁ ନେଇଥିଲେ 4.5 ଇଞ୍ଚ, ଉପରକୁ ନେଇଥିଲେ 4 ଇଞ୍ଚ। ତ ସେମ୍ ମଝିରୁ ଏପଟକୁ ସାଇଡ଼କୁ ମାର୍କିଂ କରିବା 4.5 ଇଞ୍ଚ, ପୁଣି ଉପରକୁ 4 ଇଞ୍ଚ। ତ ହାଫ୍ ଇଞ୍ଚ ଲେଖା ଡିଷ୍ଟାନ୍ସ ରଖିବା। ଟୋଟାଲ୍ 1 ଇଞ୍ଚରେ ଟକ୍ସ ପଡ଼ିବ। ତ ଏଇ 1 ଇଞ୍ଚ ଯେଉଁ ଟକ୍ସ ହେଲା ମାର୍କିଂ କରିଥିଲେ, ସେଇ ମାର୍କିଂ ଉପରେ ହିଁ ଆମେ ଗୋଟେ ସିଲେଇ ପକାଇବା। ଦୁଇ ସାଇଡ଼୍ରେ ଆମେ ଏମିତି ଟକ୍ସ ପକାଇଦେଲେ। ଏବେ ଆମେ ଅଣ୍ଟାରେ ପଟି ଲଗାଇବା। ଅଣ୍ଟାରେ ପଟି ଲଗାଇବା ପାଇଁ ଏଠି କପଡ଼ାର ଚଉଡ଼ା ମୁଁ 2 ଇଞ୍ଚ ନେଇଛି। ଏଠୁ ରଖିବା ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ରଖିକି ଆମେ ଏଟାକୁ ସିଧାରେ ଗୋଟେ ସିଲେଇ ପକାଇ ନେବା। ସିଧାରେ ଆମର ସିଲେଇ ହେଇଗଲା। ଏବେ ଏଟାକୁ ଆମେ ତଳ ଆଡ଼କୁ ଏମିତି ପ୍ରେସ୍ କରିବା, ତା ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏବେ ହେଇଗଲା, ଏଟାକୁ ଓଲଟେଇ ଦେବା। ଏଇ କପଡ଼ାଟାକୁ ପୁଣି ଆମେ ଭିତର ଆଡ଼କୁ ଫୋଲ୍ଡ କରିବା। ଏଇଠି ମେସିନ୍ରେ ମୁଁ ପ୍ରଥମେ ସିଲେଇ କରିଦେବି, ତାପରେ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଏଇଠି ହେମିଂ କରିଦେବି, କାହିଁକିନା ମେସିନ୍ ସିଲେଇ ଅପେକ୍ଷା ଆମର ହେମିଂଟା ସୁନ୍ଦର ଦେଖାଯାଏ। ତ ଏବେ ଏଇଠି ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଦୁଇଟାକୁ ଏମିତି ଆମେ ରଖିବା। ସମାନ ରଖି ସାରିଲା ପରେ ଏପଟ ସାଇଡ଼୍ ଗୋଟେ ସିଲେଇ ପକାଇବା, ଏପଟ ସାଇଡ଼୍ରେ ଦୁଇ ସାଇଡ଼୍ରେ ଆମେ ସିଲେଇ ପକାଇଦେବା, ଅଧା ଅଧା ପର୍ଯ୍ୟନ୍ତ, ପୁରା ଉପରକୁ ନେବାନି। ତ ଏମିତି ସିଲେଇ ପକାଇଦେଲେ। ଏବେ ବ୍ଲାଉଜକୁ ଆମେ ଅଲଟା କରିନେବା। ଅଲଟା କରିକି ଆମେ ସୋଲ୍ଡର ଜଏଣ୍ଟ କରିବା। ସୋଲ୍ଡର ଜଏଣ୍ଟ କରି ଆମେ କେତେ ହାଫ୍ ଇଞ୍ଚ ଲେଖା କରୁ, କିନ୍ତୁ ଯଦି ଆପଣଙ୍କର ସୋଲ୍ଡର ଖସୁଛି ତାହେଲେ କ'ଣ କରିବେ ନା ହାଫ୍ ଇଞ୍ଚ ଆପଣ ଏଇ ବେକ ଆଡ଼କୁ ଏମିତି ହାଫ୍ ଇଞ୍ଚ ଡାଉନ୍ କରିବେ। ଏମିତି ହାଫ୍ ଇଞ୍ଚ ଏପଟ ସାଇଡ଼କୁ ରହିବ କାନ୍ଧ ସାଇଡ଼କୁ, କିନ୍ତୁ ବେକ ସାଇଡ଼୍ ଆଡ଼କୁ ଆପଣ ହାଫ୍ ଇଞ୍ଚ ଏମିତି ଡାଉନ୍ କରିକି ସିଲେଇ କରିବେ। ଯଦି କାନ୍ଧ ଖସୁଥାଏ ସେମିତି କରିବେ। ତ ଏମିତି ମୁଁ ସିଲେଇ କରିଦେଲି, ଦୁଇ ପଟ ଯାକ ସୋଲ୍ଡର ସେମିତି ସିଲେଇ କରିବି। ଏବେ ମୁଁ ଏଇଠି ପାଇପିନ୍ ଲଗେଇବି। ତ ପାଇପିନ୍ ଲଗେଇବା ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି, ଯଦି ସେଥିରୁ ଦେଖିନାହାନ୍ତି ଆପଣ ଦେଖିକି ଲଗେଇ ଶିଖିପାରିବେ, ନହେଲେ ଏଠି ଆଉଥରେ ମୁଁ ଡିସ୍କସନ୍ କରିଦେଉଛି। ଏଠି 1.5 ଇଞ୍ଚର ଚଉଡ଼ା ମୁଁ କପଡ଼ା ନେଇଛି, ଏଟାକୁ ମୁଁ ଦୁଇ ଫୋଲ୍ଡ କରିନେଲି। ଦୁଇ ଫୋଲ୍ଡ କରି ନେଇକି ଆମେ ନେକ୍ ଆଡ଼ୁ ଆରମ୍ଭ କରିବା। ମୁଁ ଏଠି ସୋଲ୍ଡର ଜଏଣ୍ଟ କରିନେଇଛି, ମାନେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଏକାଥରେ ଆମ ରାଉଣ୍ଡ ହେଇକି ପାଇପିନ୍ଟା ଲାଗିବ। ତ ଏଠି ପାଇପିନ୍ଟା ଲଗେଇଲା ବେଳେ ମନେ କରିବେ ପୁରା ପାଇପିନ୍ଟାକୁ ଟାଣି ଟାଣିକି ଲଗେଇବେ, ବ୍ଲାଉଜ୍ କପଡ଼ା ଟାଣିବେନି, କିନ୍ତୁ ପାଇପିନ୍ଟାକୁ ଟାଣି ଟାଣିକି ଲଗେଇବେ। ଏଠି ଆମର ହେଇଗଲା। ହେଇଗଲା ପରେ ଯେଉଁ ବଳକା କପଡ଼ା ଅଛି ତାକୁ ଆମେ ଏମିତି କଟିଂ କରିଦେବା। ତାପରେ ଭିତରୁ ଛୋଟ ଛୋଟ କଟ୍ ଲଗେଇବା। ଏମିତି କଟ୍ କଲେ ହିଁ ଆମେ ପାଇପିନ୍ଟାକୁ ଭିତର ଆଡ଼କୁ ଭଲରେ ଫୋଲ୍ଡ କରିପାରିବା। ତ ଏବେ ଏଇଟାକୁ ଭିତର ଆଡ଼କୁ ଫୋଲ୍ଡ କରିବା। ଫୋଲ୍ଡ କଲେ ପାଇପିନ୍ ଭଳିଆ ଦେଖାଯାଉଥିବ। ଏଇ ପାଇପିନ୍ଟା ସରୁ ମୋଟା ଆପଣଙ୍କ ପସନ୍ଦରେ କରିପାରିବେ। ତ ଏଇଠି ମୁଁ ବେଶୀ ମୋଟା କରୁନି କି ବେଶୀ ସରୁ କରୁନି, ମିଡ଼ିୟମ୍ ଟାଇପ୍ର ରଖି ପୁରା ସେଇ ସାଇଡ଼୍ ସାଇଡ଼୍ରେ ମୁଁ ଗୋଟେ ସିଲେଇ ନେଇଛି। ଏଇଟା ହେଉଛି ବିନା ଡରିବାଲା ପାଇପିନ୍। ବିନା ଡରିବାଲା ପାଇପିନ୍ ମୁଁ ଭିଡ଼ିଓ କରିସାରିଛି, ଆପଣ ସେଇଠୁ ଦେଖିଲେ ଗୋଟେ ଥର ଆପଣ ପୁରା କ୍ଲିୟର ବୁଝିପାରିବେ ଆପଣ କେମିତି ତିଆରି କରିବେ। ତ ଏଠି ମୁଁ ଲଗେଇଦେଲି। ଏବେ ଆମେ ସ୍ଲିଭ୍ସକୁ ସିଲେଇ କରିବା। ସ୍ଲିଭ୍ସରେ ଆମର କପଡ଼ା ଛୋଟ ପଡ଼ିଥିଲା, ତ ସେଥିପାଇଁ ମୁଁ କପଡ଼ା ଆଗ ଜଏଣ୍ଟ କରିନେଉଛି ମେନ୍ କପଡ଼ା ସହିତ। ଅସ୍ତ୍ର କପଡ଼ାରେ ଆମେ ଯେଉଁ ସ୍ଲିଭ୍ସ କଟିଂ କରିଥିଲେ ହାଫ୍ ଇଞ୍ଚରେ ଭିତରକୁ ସେପ୍ ଦେଇକି କଟିଂ କରିଥିଲେ ଫ୍ରଣ୍ଟ ସାର୍ଟ ପାଇଁ, ତ ସେଇଟା ଜାଣିବା ପାଇଁ ଏପଟେ ମୁଁ ଦୁଇଟାକ ଦାଗ ଦେଇଦେଲି। ଏବେ ମେନ୍ କପଡ଼ା ଯେଉଁ ସ୍ଲିଭ୍ସର ସିଧାଟା ରହିଲା ତଳ ପଟେ, ଅଲଟାଟା ରହିଲା ଉପର ପଟେ, ଏମିତି ରଖିକି ଆମେ ସିଲେଇ ପକାଇଦେବା। ଚାରି ସାଇଡ଼୍ରେ ମୁଁ ତାକୁ ସିଲେଇ କରିଦେଲି। ଏବେ ଏକ୍ସଟ୍ରା କପଡ଼ା ସବୁ ମୁଁ କାଟିକି ବାହାର କରିନେଲି। ଏବେ ଏଇଠି ମୁଁ ସ୍ଲିଭ୍ସରେ ବି ପାଇପିନ୍ ଲଗେଇବି। ତ ସ୍ଲିଭ୍ସରେ ବି ପାଇପିନ୍ ସେମ୍ ଏଇ କପଡ଼ାକୁ ଦୁଇ ଫୋଲ୍ଡ କରିବା, ଏଇଠୁ ପୁରା ହାଫ୍ ଇଞ୍ଚ ଲେଖା ରଖିକି ଗୋଟେ ସିଧାରେ ସିଲେଇ ନେବା। ଏବେ ହେଇଗଲା। ଏଇଟାକୁ ପୁଣି ଯେମିତି ଆମେ ନେକ୍ରେ ଭିତର ଆଡ଼କୁ ଫୋଲ୍ଡ କରିଥିଲେ, ଏଇଟା ବି ଆମେ ଏମିତି ଭିତର ଆଡ଼କୁ ଫୋଲ୍ଡ କରିବା। ଏଠି ସରୁ ମୋଟା ସେଟା ଆପଣଙ୍କ ପସନ୍ଦରେ ନେଇପାରିବେ। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ରେ ପୁରା ସାଇଡ଼୍ ସାଇଡ଼୍ରେ ସିଲେଇ କରିଦେଉଛି। ଏବେ ଆମର ଗୋଟେ ସ୍ଲିଭ୍ସରେ ଯେମିତି ପାଇପିନ୍ ଲଗେଇଲେ ଆଉ ଗୋଟେ ସ୍ଲିଭ୍ସରେ ବି ସେମିତି ଲଗେଇଦେବା। କିନ୍ତୁ ଏଇ ତଳପଟେ ଯେଉଁ ଏକ୍ସଟ୍ରା କପଡ଼ା ରହିଛି ସେଇଟା ଉଠିକି ରହିବ, ତ ସେଇଥିପାଇଁ କ'ଣ କରିବା, ତା ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଏଇଟା ହେଲା ଯେଉଁ ତଳେ ବଳକା ରହିଲା କପଡ଼ାଟା ସେଟାକୁ ଫୁଲିକି ଦେଖାଯିବନି। ଦୁଇଟା ଯାକ ସ୍ଲିଭ୍ସରେ ଆମେ ପାଇପିନ୍ ଲଗେଇଦେଲେ। ଏବେ ୟାକୁ ଆମେ ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ କରିକି ସଜେଇକି ରଖିଦେବା। ତ ଫ୍ରଣ୍ଟ ସାଇଡ଼୍ ଯେଉଁ ପଟେ ଲାଗିବ ସେଇଟା ଆମେ ଫ୍ରଣ୍ଟ ସାଇଡ଼୍ ପଟେ ଲଗେଇବା। ତ ଏମିତି ମିଡ଼ିଲ୍ କରି ରଖିବା ସ୍ଲିଭ୍ସକୁ। ସ୍ଲିଭ୍ସର ଏଇ ମିଡ଼ିଲ୍କୁ ଧରିବା ଆଉ ବ୍ଲାଉଜ୍ର ଏଇ ସୋଲ୍ଡର ମିଡ଼ିଲ୍କୁ ଧରିବା। ଏମିତି ମିଡ଼ିଲ୍କୁ ମିଡ଼ିଲ୍ ଜଏଣ୍ଟ କରି ରଖିବା। ଜଏଣ୍ଟ କରି ରଖି ସାରିଲା ପରେ ଏପଟେ ଆମର ହାଫ୍ ଇଞ୍ଚ ଲେଖା ସିଲେଇ କରିବା। ନେକ୍ସଟ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ସିଲେଇ କରିବା। ଟୋଟାଲଟା ଆମେ ରାଉଣ୍ଡ କରିକି ଏଟାକୁ ସିଲେଇ କରିଦେବା। ସ୍ଲିଭ୍ସ ଜଏଣ୍ଟ କଲାବେଳେ ସ୍ଲିଭ୍ସକୁ ଜମା ବି ଟାଣିବେନି। ଯଦି ମୁଁ ଯେଉଁ ମେଥଡ଼ରେ କାଟିଛି ଆପଣ ସେମିତି କାଟିବେ, ଆପଣଙ୍କ ସ୍ଲିଭ୍ସ ପୁରା ସମାନ ଭାବରେ ହେବ। ତ ଏବେ ଆମର ହେଇଗଲା। ଯଦି ବ୍ଲାଉଜରେ ଆପଣଙ୍କ ବାହାର ସାଇଡ଼୍ରେ ଦେଖୁଥିବେ କପଡ଼ା ଯଦି ବାହାରୁଥାଏ, ତ କ'ଣ କରିବେ, ଏମିତି ଗୋଟେ ସିଲେଇ ପକାଇଦେବେ। ଏଇ ସିଧା ରଖିକି ଗୋଟେ ସିଲେଇ ପକାଇଦେବେ। ସେତେବେଳେ ଆମେ ପକାଇଥିଲେ ଅଧା ସିଲେଇ, ତ ଏବେ ସ୍ଲିଭ୍ସ ଲାଗିଗଲା ପରେ ଟୋଟାଲଟା ଆମେ ଗୋଟେ ସିଲେଇ ପକାଇଦେଲେ। ତ ଏମିତି ଆମର ହେଇଗଲା। ଦୁଇ ସାଇଡ଼୍ରେ ପକାଇ ସାରିଲା ପରେ ଏବେ ଆମେ ଫିଟିଂ ଲାଇନ୍ ନେବା। ଫିଟିଂ ମାନେ ଆମ ଛାତି ଥିଲା କେତେ? 36। ତ 36କୁ ଆମେ 4 ଭାଗ କଲେ ଆମର ହେଲା 9 ଇଞ୍ଚ। ତ 9 ଇଞ୍ଚରେ ଗୋଟେ ଦାଗ ଦେଲି। ଅଣ୍ଟା ଥିଲା କେତେ? 32। 32କୁ 4 ଭାଗ କଲେ କେତେ ହେଲା? 8 ଇଞ୍ଚ। ତ 8 ଇଞ୍ଚରେ ଗୋଟେ ଦାଗ ଦେଲି। ତାପରେ ଆସିଲା ମହୁରି। ମହୁରି ଥିଲା କେତେ ମୋର? 13 ଇଞ୍ଚ। 13 ଇଞ୍ଚକୁ ଅଧା କଲେ କେତେ ନା 6.5 ଇଞ୍ଚ। ତ 6.5 ଇଞ୍ଚରେ ଗୋଟେ ଦାଗ ଦେଲି।
ଏବେ 6.5 ଇଞ୍ଚ, 9 ଇଞ୍ଚ, 8 ଇଞ୍ଚ, ଏଇ ତିନିଟାକୁ ଆମେ ଏମିତି ସିଧାରେ ଗୋଟେ ଗାର ଟାଣିକି ଜଏନ୍ କରିବା। ବାସ୍, ହେଇଗଲା। ଦି ଆଡ଼େ ଏମିତି ମାର୍କିଂ କରିକି ସେ ଫିଟିଂ ଲାଇନ୍ ଉପରେ ଦି ଆଡ଼େ ଆମେ ସିଲେଇ ପକାଇଦେବା। ଏବେ ଦେଖୁଥିବେ, ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଜିର ଏ ଭିଡ଼ିଓରେ ଯଦି ଆପଣଙ୍କର ବୁଝିବାରେ କେଉଁଠି ପ୍ରୋବ୍ଲେମ୍ ଥାଏ, ତ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।